ଏଇଠି ବସିଛୁ, ଏପର୍ଯ୍ୟନ୍ତ ଆମେ ଦେଇଥିବା ଖାଇବା ଆସିନି। ଆମେ ଆକ୍ଚୁଆଲି ଖାଇବା ପାଇଁ ଆସିଛୁ ଲେସୁନି କବାବ, ଆଉ ସିଏ ଖାଇବେ ନାନ୍, ମୁଁ ଖାଇବି ରୁଟି। ଆଉ ଗୋଟେ କ'ଣ ଅର୍ଡ଼ର ଦେଇଛ? ପ୍ରୋନ୍। ଆଉ ପ୍ରୋନ୍ କଷା ଅର୍ଡ଼ର ଦିଆଯାଇଛି। ବାଦୁଆ ପ୍ରକୃତିର ଲୋକ ତମେ ହେଲ ଗୋଟେ।
ବାଛି ବାଛି ଚକୋଲେଟଟା ଖାଇଦଉଛି।
ବାଦୁଆ ପ୍ରକୃତିର ଲୋକ ତମେ। ମାନେ ଖାଇବନି କହିଲ ଆଇସ୍କ୍ରିମ୍, ମୁଁ ମୋର ନେଇକି ଆସିଲି, ତମେ ମୋର କାହିଁକି ଖାଇଦଉଛ? ଦିଅ ହେ।
ନିଅ। ମାନେ ବିସ୍କିଟଟା ଦବ ହେଲା, ଖାଇସାରି।
ହେଇପାରିବ ନାହିଁ। ବସି ବସି ମନ ହେଲା ଟିକେ କୁଆଡ଼େ ବୁଲିବାକୁ ଯିବା ବୋଲି। ପାଖ ଆଖରେ କ'ଣ ଅଛି ବୋଲି ଟିକେ ଅନୁସନ୍ଧାନ କରିବାରେ ବାହାରି ପଡ଼ିଲୁ ଦି ଜଣ ଯାକ। ତ ରାସ୍ତାରେ ଯାଉ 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 ସାଇଡରେ ଦେଖିଲୁ ଗୋଟେ ଜାଗାରେ ଏଟା କ'ଣ ଛୋଟ ମେଳାଟେ ବସିଛି। ମାନେ ମେଳା ମାନେ ଯୋଉଠି ଏମିତି କିଛି ସାମଗ୍ରୀ ସବୁ, ଘର ସାମଗ୍ରୀ ଆଉ ଆଚାର ଆଉ ସବୁ ଯୋଉ ସୋଫା କଭର ଇଏ ସେ ସବୁ ପଡ଼ିଥାଏ। ତ ଭାବିଲୁ କ'ଣ କରିବୁ, ଟିକେ ଯାଇକି ସେଠି ମୁହଁ ମାରି ଦେଇକି ଆସିବୁ ବୋଲି ଚାଲିଗଲୁ ଭିତରକୁ। ତାପରେ ଏଇଟା ସବୁ ଦେଖି ଦେଖି ଗଲୁ, ଶଙ୍ଖର ସବୁ ଯୋଉ ଆଇଟମ, ମାନେ କପ୍ ପ୍ଲେଟ୍ ଆଉ ସେ ଯୋଉ ଫ୍ଲାୱାର ବେସ୍, ସେଇ ସବୁ ବହୁତ ବଢିଆ ବଢିଆ ଜିନିଷ ଗୁଡା। ପ୍ରାୟ ଟାଇମ୍ ଏଇଠି ମେଳାଟେ ବସେ, ମାନେ ଛୋଟ ମେଳାଟେ ପ୍ରାୟ ଟାଇମ୍ ଏଇଠି ବସିଥାଏ। ଗୋଟେ 4, 5, 6 ମାସରେ ତ ଥରେ ନିହାତି ବସେ। ତାପରେ ଭିତରକୁ ଗଲୁ, କ'ଣ ଅଛି ବୋଲି ଧୀରେ ଧୀରେ ଏଇ ସବୁ ଦେଖି ଦେଖି ଗଲୁ। ଗୋଟେ ଗୋଟେ ଖାଲି ମନରେ ଭାବୁଥାଉ କ'ଣ କିଣିବୁ କ'ଣ କିଣିବୁ, କିନ୍ତୁ କିଛି କିଣିନି। ମୁଁ ଆଜି ଯାଏଁ କିଛି କିଣି ହିଁ ପାରେନି କ'ଣ କିଣିବି ବୋଲି ବସିକି। ଆହୁରି ଯୋଉ ପଇସା ଯୋଉ ରଖନ୍ତି, କ'ଣ ଏଟା ଗୁଲକ ପଟ କୁହନ୍ତି, ସେଇଗୁଡ଼ାକ ବି ବଢ଼ିଆ ଛୋଟ ଛୋଟ ଶଙ୍ଖର ବହୁତ ସୁନ୍ଦର ହେଇଥାଏ, ଦେଖାଉଥାଏ। ଖାଲି ମନେ ମନେ ଭାବିକି ଯାଉଥାଏ, କେବେ ମୋର ଗୋଟେ ବଡ଼ ଘରଟେ ହୁଅନ୍ତା, ମୁଁ ଏଇ ସବୁ ଜିନିଷ ନେଇ ପୁରେଇ ଦିଅନ୍ତି ତା ଭିତରେ। ଆଉ ତାପରେ ଏଠି ସବୁ କିଚେନ ସାମଗ୍ରୀ ସବୁ ଛୋଟ ଛୋଟ କାଠରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡାକ ଥାଏ। ଏଗୁଡ଼ା ସବୁ ଆମେ ଦେଖି ଦେଖି ସାଇଡରେ ଗଲୁ ଗଲୁ। ସବୁ ଆମକୁ ଖାଲି ପଚାରିଥାନ୍ତି ଆସିକି, ମ୍ୟାଡାମ କ'ଣ କିଣିବେ କ'ଣ କିଣିବେ, ଏଇଟା କିଣନ୍ତୁ ସେଇଟା କିଣନ୍ତୁ ପଚାରିଥାନ୍ତି। ଆମେ କିନ୍ତୁ କିଛି କିଣୁନା, ଖାଲି ନଜର ଅନ୍ଦାଜ କରିଦେଇକି ପଳେଇ ଯାଉଥାଉ ଖାଲି ଦେଖି ଦେଖିକା। ତାପରେ ଏଠି କାଚ ସାମଗ୍ରୀ, ଏଠି ଡ୍ରେସ୍ ପତ୍ର ସବୁ ଯୋଉ ରାଜସ୍ଥାନୀ ମେଟେରିଆଲର ସବୁ ଡ୍ରେସ୍ ପତ୍ର ବି ପଡ଼ିଥାଏ। ସେଗୁଡ଼ା ସବୁ ଦେଖିକି ଗଲି। କିଛି ଟଙ୍କାକର ମୁଁ କେବେ କିଣେନି ଆଜ୍ଞା। ତାପରେ ଧୀରେ ଧୀରେ ଆଗକୁ ବଢି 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 ଏମିତି ଦେଖି ଦେଖି ପଳେଇଲୁ। ସମସ୍ତେ ଖାଲି ଅନଉଥାନ୍ତି କାଳେ ଆମେ କିଛି କିଣିବୁ କି। ଦେଖିଲା ଆମେ ତ ଭାରି କଞ୍ଜୁସ, କିଣିବା ତ ଜମା ଛାଡ଼। ତାପରେ ଏଠି ଯୋଉ ଛୁଆମାନଙ୍କର ଶୀତ ଜିନିଷ, ସକ୍ସ ବଗେରା, ଜୋତା, ଏଇ ଯୋଉ ଜୋତା ଗୁଡ଼ା କିନ୍ତୁ ବହୁତ ସୁନ୍ଦର ହେଇଥାଏ, ରାଜସ୍ଥାନୀ ଷ୍ଟାଇଲର ଜୋତା ସବୁ ହେଇଥାଏ। ତାପରେ ଏପଟରେ ଟେକ୍ସନାରୀ ଆଇଟମ ସବୁ ଥାଏ, ଯୋଉ କ୍ଲିପ୍ ବଗେରା ବଢିଆ ଷ୍ଟାଇଲିଶ। ସ୍ୱାମୀଙ୍କୁ କହିଲି ଏଇଠି ଗୋଟେ କ୍ଲିପ୍ଟେ ମତେ କିଣିଦଉନୁ ଏମିତି। ମତେ କହିଲେ ହେ ଚାଲେ ମ, ଭାରି କିଣୁଛୁ ତୁ, ଏମିତି କହିକି ମତେ ଆଗକୁ ପୁଣି ଟାଣିକି ନେଇଗଲେ ସେ ଆଡ଼କୁ। ତାପରେ ଏଗୁଡ଼ା ସବୁ ସାଇଡରେ ଖେଳନା ଗୁଡ଼ା ସବୁ, ଛୋଟ ଛୋଟ ଖେଳନା ଗୁଡ଼ା ଖାଲି ଦେଖି ଯାଉଥାଏ। ଏବେ କ'ଣ ହବ ଖେଳନା, ମୁଁ ତ ବଡ଼ ହେଇଗଲିଣି, ଆଉ ଖେଳନା କ'ଣ ହବ। ତାପରେ ଆଗକୁ ଏମିତି ଖାଲି ଖେଳନା ଗୁଡ଼ା ଦେଖିବାକୁ କିନ୍ତୁ କ'ଣ ବହୁତ ସୁନ୍ଦର ଲାଗେନି। ଆସିକି ପହଞ୍ଚିଗଲୁ ଏଇ ଷ୍ଟଲ୍ ପାଖରେ, ଯୋଉ ପାନରେ ସବୁ ମିଠା ମିଠା ଜିନିଷ ପଡ଼େ, ଆମଲା ବଗେରା ସବୁ ଥାଏ। ସ୍ୱାମୀଙ୍କ ମନ ଲାଖିଗଲା ଏଇଠି, ଏଇଥିରୁ ମେଞ୍ଚାଇ କିଣି ନେଲୁ। କିଣି ନେଇକି ସ୍ୱାମୀ କହିଲେ ଗାଡ଼ି ଭିତରେ ରଖି ଆକୁ ଖାଇ ଖାଇକା ନେବି ବୋଲି ଆଗକୁ। ତାପରେ ଆଗକୁ ଆଗକୁ ମାଡ଼ି ଚାଲିଲୁ, ଏଠି ପହଞ୍ଚିଗଲୁ ପାମ୍ପଡ଼ ଦୋକାନ ପାଖରେ। କିନ୍ତୁ ପାମ୍ପଡ଼ ଦେଖିଦେଲୁ ସିନା, କିନ୍ତୁ କିଛି କିଣିଲୁନି। ପୁଣି ଭାବିଲି ଆଗକୁ ସବୁଆଡ଼କୁ ଟିକେ ଅନେଇଦେଲି, କାଳେ କ'ଣ କିଛି ମିଳିଯିବ। ତାପରେ ଆଗକୁ ମାଡ଼ିଗଲୁ, ଏଠି ସେ ଛାଞ୍ଚ ବଗେରା ସବୁ ଥାଏ ଯୋଉ ମୁରୁଜ ପକେଇବା ପାଇଁ, ଏଗୁଡ଼ା ବି ଖାଲି ଦେଖି ଦେଇକି ଅନେଇ ଦେଇକି ପଳେଇଗଲୁ। ତାପରେ ଚାଲିଗଲୁ ମିକ୍ସଚର ଦୋକାନ ପାଖରେ। ଓଡ଼ିଆ ଭାଇନା ଜଣେ ମିକ୍ସଚର ବିକୁଥିଲେ। ସିଏ କହିଲେ ଏଇଟା ଆମ ରାଜସ୍ଥାନ ଗୁଜୁରାଟର ମିକ୍ସଚର, କିନ୍ତୁ ଓଡ଼ିଆ ଦୋକାନୀ ସେ, ବ୍ରହ୍ମପୁରର ଲୋକ। ଆମେ ସବୁ ମିକ୍ସଚରରୁ ଟିକେ ଟିକେ ଚାଖିକି, ମତେ ଲାଗୁଛି ଅଧ କେଜି ଚାଖି ଚାଖି ଆମେ ଦି ଜଣ ଯାକ ଖାଇ ଦେଇଛୁ। ତାପରେ ସବୁ ମିକ୍ସଚର ସବୁ ଡବାରୁ ସେ ଭାଇନା ଭାବୁଥାନ୍ତି ଆମେ 4-5 ପ୍ରକାର କିଣିବୁ, ଦେଖିଲା ବେଳକୁ ଆମେ ଚାଖି ଚୁଖିକି ଗୋଟେ ପ୍ରକାର ମିକ୍ସଚର ଧରିକି ଆସିଲୁ। ହି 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 ହି, କ'ଣ କହିବି ଆଉ, ସେ ଭାଇନା ବି ଅନେଇଥାନ୍ତି ଆମକୁ। ତାପରେ ଏଠି ପୁଣି ଆଗକୁ ମାଡ଼ି ଚାଲିଲୁ, ସେ ଛୋଟ ଛୋଟ ଛୁଆଙ୍କର ଯୋଉ ଜିନିଷ ସବୁ, ପେନସିଲ, ପେନ୍, ଏସବୁ ଆଜିକାଲି କେତେ ଭେରାଇଟିର ସବୁ ମିଳୁଛି। ଆଗକୁ ମାଡ଼ିଗଲୁ, ଏଠି ଆସିକି ସାଙ୍ଗରେ ଦି ଜଣ ଟିକେ ସେଲଫି ନେଇଗଲୁ। ଆଉ ପୁଣି ଫଟୋ ଦେବୁ କେମିତି, ହ୍ୱାଟ୍ସଆପରେ ଡିପି ପାଇଁ ସେଲଫିଟେ ତ ଦରକାର ନା ନାଇଁ। ତାପରେ ଚାଲିଲୁ ଏପଟେ। ଏପଟେ ଆସିକି ସବୁ ସୋଫା କଭର ଇଏ ସେ ସବୁ ଥିଲା। ସେମାନେ ଭାଇନା ମାନେ ଡାକୁଥାନ୍ତି। ଆମେ ସ୍ୱାମୀ କହିଲେ ଆମେ ଏଗୁଡ଼ା କିଣିବା, ଏବେ ନୁହଁ, ଆଉ ଟିକେ ଯାଉ, ଆଉ 5-6 ମାସ ଯାଉ, ଦିଟା କିଣିବା। ଏମିତି କହି କହି ସେ ମତେ ଗୋଟେ 4 ବର୍ଷ ହେଲା ବୋଧେ କଟେଇ ଦେଲେଣି, ଖାଲି କହିବେ କିଣିବା କିଣିବା। ତାପରେ ଦେଖି ଦେଇକି ଆଗକୁ ବଢିଗଲୁ। ତାପରେ ଆମେ କିନ୍ତୁ ଖୋଜୁଥାଉ ଛୋଟ ଛୋଟ ଡବା। ପୁଣି ଏଠି ଦେଖିଲା ବେଳକୁ ସାଇଡରେ ଆଚାର ଦୋକାନ। ମା ଲୋ, କି ଟେଷ୍ଟି ହେଇଛି ମିକ୍ସଚର ଭଳିଆ। ଏଠି ଆଚାର ଦୋକାନ ବି ପଶିଗଲୁ, ସବୁ ଡବାରୁ ଟିକେ ଟିକେ ଆଣିକି ଟେଷ୍ଟ କରିଦେଲୁ। ଇଏ ବି ଓଡ଼ିଆ ଭାଇନା। ବାହାରକୁ ବାହାରି ଯାଇକି ଶୋଷ ଲାଗୁଥିଲା ବୋଲି ଖୋଜିଦେଲୁ ଟିକେ କୋଉଠି କ'ଣ ଟିକେ ପିଇବା ପାଇଁ ମିଳିବ। ତାପରେ ଦେଖିଲା ବେଳକୁ ସାଇଡରେ ଆଖୁ ଦୋକାନଟିଏ ଅଛି। ଆଖୁ ଦୋକାନରେ ଆଖୁ ଟିକେ ପିଇ ଦେଇକି ମନ ହେଲା ଟିକେ।
ରାତି ଅଧରେ ଉଠିକି ଯାଇକି ଖାଇବୁ ଟିକେ ଚିକେନ୍। ଚିକେନ୍ ଖାଇବୁ ବୋଲି ଏବେ ଆମେ ଯାଉଛୁ ବାହାରେ, ଟିକେ ଚିକେନ୍ ଖାଇକି ଆସିବୁ। ଏବେ ସମୟ ହେଲାଣି କେତେଟା ଜାଣିଛନ୍ତି? ରାତି 11:30। ହେଲେ ବି କ'ଣ କରିବା, ମଣିଷ ମନ ତ ଆଉ ସମ୍ଭାଳୁଛି କୋଉ। ଚାଲ, ମାଡ଼ି ଚାଲ। ଲୋକମାନେ ସବୁ ଖାଇ ପିଇକି ଝଡ଼େଇ ହଉଛନ୍ତି ଏବେ ଚାଲି ଚାଲିକି। ବନ୍ଦ ହେଇନି ବା, କେତେ ଲୋକ ଯାଉଛନ୍ତି ଦେଖୁନ ରାସ୍ତାରେ। ଲାଗୁଛି କ'ଣ ଅଧା ରାତି ହବାକୁ ଯାଉଛି ବୋଲି।
ଭାବୁଛି ହୋଟେଲ ବନ୍ଦ ହେଇଯାଇଥିବ।
କେଜାଣି, ଭାଗ୍ୟରେ ଥିଲେ ହୋଟେଲରେ ଖାଇବାକୁ ଆଜି ମିଳିବ ସେଇଟା ଯାହା ତମେ ଖାଇବା ପାଇଁ ଯାଉଛ ହେଲା। ଆଉ ଯଦି ନଥିବ ତାହେଲେ ହୋଟେଲ ବନ୍ଦ ହେଇଯାଇଥିବ। ଆଉ କ'ଣ, ମତେ ଲାଗୁନି ହୋଟେଲ ବନ୍ଦ ହେଇଥିବ ଯେହେତୁ ୱିକେଣ୍ଡଟା। ହଁ, ମତେ ପ୍ରବଳ ଥଣ୍ଡା ଲାଗୁଛି, ତମକୁ ଲାଗୁନି?
ଥଣ୍ଡା ତ ଲାଗୁଛି।
ତମେ ମତେ କହିଲନି ଥଣ୍ଡା ଲାଗୁଛି ବୋଲି। ମୁଁ ଭାବିଲି ଘର ଭିତରେ ତ ଗରମ ଲାଗୁଛି, ସେଥିପାଇଁ ଜ୍ୟାକେଟ୍ ପିନ୍ଧିଲିନି, ଏବେ ପଳେଇ ଆସିଲି। ମତେ ଥଣ୍ଡା ଲାଗୁଛି।
ଥଣ୍ଡାକୁ ଥଣ୍ଡା, ଏ ଯୋଉ ଧୂଳି ରାସ୍ତାରେ।
ହଁ, ଏଇ ଧୂଳି ପାଇଁ ବାହାରିବାକୁ ଇଚ୍ଛା ହଉନି।
ଫୋନ୍ ଦେଖିକି ଶୁଆ ହେଲା।
ମୁଁ ସବୁ ଧୁଆ ଧୁଇ ହେଇକି ଟିଭି ଦେଖିକି ଟିକେ ସିରିଜ ଫିରିଜ ଦେଖିକି ଶୋଇ ପଡ଼ିଥାନ୍ତି।
ତମ ଫୋନରେ ଯୋଉ ରେକର୍ଡିଂ କରୁଛ, ତାକୁ ଗୋଟେ ବାଗେଇକି ରଖ। ରାତି 12ଟା ହେଲାଣି, କିଏ ଆସିବ ଫୋନଟା ଝାଙ୍କି ନବ।
ଏ ମା ଲୋ, କି କଥା ଏମିତି କହୁଛ? ହ୍ୟାଲୋ।
ଚାଲ।
ଏବେ ଆମେ ଏଇଠି ବସିଛୁ, ଏପର୍ଯ୍ୟନ୍ତ ଆମେ ଦେଇଥିବା ଖାଇବା ଆସିନି। ଆମେ ଆକ୍ଚୁଆଲି ଖାଇବା ପାଇଁ ଆସିଛୁ ଲେସୁନି କବାବ, ଆଉ ସିଏ ଖାଇବେ ନାନ୍, ମୁଁ ଖାଇବି ରୁଟି। ଆଉ ଗୋଟେ କ'ଣ ଅର୍ଡ଼ର ଦେଇଛ? ପ୍ରୋନ୍। ଆଉ ପ୍ରୋନ୍ କଷା ଅର୍ଡ଼ର ଦିଆହେଇଛି।
ପ୍ରନ୍ କଷା। ଫୁଲ୍ ନାହିଁ।
ଭଲ ହେଇଛି?
ହୁଁ।
ଭଲ ହେଇଛି?
ହଁ।
ଲୋକ ପୁରା ଫାଙ୍କା ହେଇଗଲେଣି ରାସ୍ତା, ଆଉ ଗୋଟେ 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 ଲୋକ ଖାଲି ଯାଉଛନ୍ତି ଆମରି ଭଳିଆ।
ହଁ।
ବହୁତ ଥଣ୍ଡା ଲାଗୁଛି ଲୋ ମା ଲୋ। ନାଇଟ୍ରେ ଯେଉଁ ଆଇସ୍କ୍ରିମ୍ ଖାଇବାର ମଜା, ଥଣ୍ଡା ଲାଗୁଥିବ, ଥରି ଥରି ଖାଉଥିବ। ବାଦୁଆ ପ୍ରକୃତିର ଲୋକ ତମେ ହେଲ ଗୋଟେ।
ଆରେ ବାଛି ବାଛି ଚକୋଲେଟଟା ଖାଇଦଉଛି।
ବାଦୁଆ ପ୍ରକୃତିର ଲୋକ ତମେ। ମାନେ ଖାଇବନି କହିଲ ଆଇସ୍କ୍ରିମ୍, ମୁଁ ମୋର ନେଇକି ଆସିଲି, ତମେ ମୋର କାହିଁକି ଖାଇଦଉଛ? ଦିଅ ହେ।
ନିଅ, ମାନେ ବିସ୍କେଟଟା ଦବ ହେଲା ଖାଇସାରି।
ହେଇପାରିବ ନାହିଁ।
ହୁଁ।